ଏହାର ବହୁତ ମାନେ ବେନିଫିଟ୍ସ ବେଶୀ ଅଛି। ଏକ ତ ସିନିୟର ସିଟିଜେନ୍ ରିକଗ୍ନିସନ୍ ମିଳିଲା। ଗଜପତି ଜିଲ୍ଲା ଭିତରେ ବି ଯେକୌଣସି ଅସୁବିଧା ସୁବିଧା ହେଲେ ମଧ୍ୟ ଏଇ ଯେଉଁ ଆଇଡେଣ୍ଟିଟି କାର୍ଡ଼ଟା ଅଛି, ସେ ବହୁତ ହେଲ୍ପଫୁଲ୍ ହେବ। ଆଉ ଯେହେତୁ ଏଇଟା ପୋଲିସ ଦ୍ୱାରା ଇସ୍ୟୁ ହେଇଛି, it's more important, more authentic. ତ ନିଶ୍ଚିତ ଭାବେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମର ବର୍ତ୍ତମାନ ଯେ ସୁପରିଟେଣ୍ଡେଣ୍ଟ ଅଛନ୍ତି, ଆମେ ତାଙ୍କୁ ଯାଇକି ବି ଦେଖା କରିଥିଲୁ ଗୋଟେ ଗ୍ରୁପ୍ଟି, ଆଉ ସେଇ ପ୍ରତିଶ୍ରୁତି ଦେଇଥିଲେ। ଆମେ ଏଇ ଯେଉଁ ଜିନିଷଟା ଯେଉଁଟା ହେଇଛି, ବହୁତ ଭଲ ଜିନିଷ ହେଇଛି। ଆମ ଉପରେ ଦାୟିତ୍ୱଟା ହେଲା ଯେ ଆମେ ନେକ୍ସଟ ଜେନେରେସନକୁ କେମିତି କ୍ୱାଲିଫାଇ କରିପାରିବୁ ଟୁ ବି ଏ ସିଟିଜେନ୍, ସେଣ୍ଟ୍ରାଲ ମାନେ ସିନିୟର ସିଟିଜେନ୍। ଆଉ ସିନିୟର ସିଟିଜେନ୍ ମାନଙ୍କର ଯେଉଁ ଅସୁବିଧା ହେଉଛି, ସେଇ ଅସୁବିଧାଟା ଯଦି ପିଲାଙ୍କ ଆଗରେ ପ୍ରକାଶ କରାଯାଏ, ସେ ବିଷୟରେ ଗୋଟେ ବାଲାନ୍ସ, ସନ୍ତୁଳିତ ଗୋଟେ ମନ୍ତବ୍ୟ ଆମେ ଦେବା ଦରକାର। ପିଲାମାନଙ୍କୁ ମାନେ ବ୍ରଟଅପ୍ କରିବା ଯେଉଁ ଆମର ନେକ୍ସଟ ଜେନେରେସନକୁ, ସେଇଟା ଆମର ଦାୟିତ୍ୱ ରହୁଛି। ତା ସାଙ୍ଗେ ସାଙ୍ଗେ ଦେଶର ଯେଉଁ ଅବସ୍ଥା ଯାହା ବର୍ତ୍ତମାନ ଅଛି, ସେଥିରେ ମଧ୍ୟ ଆମର କିଛି ସହଯୋଗ ରହିବା ଦରକାର। ଶାରୀରିକ ଦୃଷ୍ଟିରୁ ଆମେ ସକ୍ଷମ ନହେଲେ ମଧ୍ୟ ମାନସିକ ଚିନ୍ତାରେ, ବୌଦ୍ଧିକ ସ୍ତରରେ ଆମେ କିଛି ଗୋଟେ ପରିବର୍ତ୍ତନ ଆଣିପାରିବା। ନିଶ୍ଚୟ ଦେଶର ଗୋଟେ ମାନେ ସୁନାଗରିକ ସୃଷ୍ଟି କରିବାରେ ଆମର ସହଯୋଗ ବି ରହିବ। ହେଲେ ତ ଏକ୍ସପେକ୍ଟ କରାଯାଉଛି ଯେ ନିଶ୍ଚିତ ଭାବେ ପୋଲିସ କରିବ। ଅଲ୍ଟିମେଟଲି ଆମର କ'ଣ ଅସୁବିଧା ହେଲେ ନିଶ୍ଚିତ ଭାବେ ପୋଲିସକୁ ଆମେ ଯିବା ପ୍ରଥମରେ। ତ ବିଶ୍ୱାସ କରାଯାଉଛି ଏ ଭିତରେ ପୋଲିସମାନଙ୍କର ସର୍ଭିସ ବି ବହୁତ ଉନ୍ନତି ହେଇଛି, ଆଉଟଲୁକ୍ ବି ବଦଳିଛି। ଆଉ ତ ନିଶ୍ଚିତ ଭାବେ କିଛି ଗୋଟେ ଇମ୍ପ୍ରୁଭ୍ କରିବ, ଏଇ ଆଶା ବି ଆମେ ରଖୁଛୁ। ଆଉ ସେମାନଙ୍କୁ ବି ଅନୁରୋଧ କରୁଛୁ ଯେ ସେମାନେ ମାନେ ଠିକ୍ ଭାବରେ ଲୋକଙ୍କର ଯେଉଁ ଅସୁବିଧା ସୁବିଧା ହେଉଛି, ସେ ସହାନୁଭୂତିର ସହିତ ସେମାନେ ବିଚାର କରିବେ। ତାଙ୍କର ତ ରହୁଛି, ବଟଲନେକ୍ ବି ରହୁଛି, ତାଙ୍କର ବି ଅସୁବିଧା ରହୁଛି। ତା ସତ୍ତ୍ୱେ ଆମେ ଆଶା କରୁଛୁ ଯେ ପୋଲିସ ମାନେ ବହୁତ ଧୈର୍ଯ୍ୟବାନ ହେବା ଦରକାର।
ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ଆମ ରାଜ୍ୟ ସରକାର, ଆମର ଏସ୍ପି ମହୋଦୟଙ୍କୁ, ଯେହେତୁ ଗୋଟେ ବଢ଼ିଆ ପଦକ୍ଷେପ ନେଇଛନ୍ତି, ଯେଉଁଠିକି ଯେତେବେଳେ ପିଲାମାନେ କୌଣସି କାରଣରୁ ଆସୁଛନ୍ତି, ଇଭେନ୍ କିଛି କନଫ୍ଲିକ୍ଟ ୱିଥ୍ ଲ ଆସୁଛନ୍ତି, ବେଳେବେଳେ କେୟାର ଆଣ୍ଡ ପ୍ରୋଟେକ୍ସନରେ ଆସୁଛନ୍ତି, ଆଉ ବେଳେବେଳେ ତାଙ୍କର ମା ବାପାଙ୍କ ସହିତ ଆସୁଛନ୍ତି, ସେତେବେଳେ ତାଙ୍କୁ ଯେତେ ଭୟ ଲାଗେ ପୋଲିସକୁ ଦେଖିଲେ ବା ପୋଲିସର ମାନେ ଅଫିସକୁ ଦେଖିଲେ, ମୁଁ ଭାବୁଛି ଏବେ ଭୟ ଲାଗିବନି। ତାଙ୍କୁ ଗୋଟେ ସ୍ପେସ୍ ମିଳିଲା, ଯେଉଁଠିକି ସେମାନେ ମାନେ ଗପ ବହି ଅଛି, ପଢ଼ିପାରିବେ, ଆଉ ବିଭିନ୍ନ ଖେଳଣା ଅଛି, ଖେଳିପାରିବେ। ତା ସହିତ ପାର୍କ ବି ଅଛି, ସେମାନେ ଯାଇକି ସେଠି ଦୋଳି ଖେଳିବେ, ଖସିବେ। ତେଣୁ ବହୁତ ବଢ଼ିଆ ସୁଯୋଗ ଏଇଟା ଗୋଟେ। ଆଉ ଯେହେତୁ ଏଇଟା ଟାଉନରେ ଅଛି, ତେଣୁ ନିଶ୍ଚୟ ପିଲାମାନେ ଆର ଫାଇଦା ଉଠାଇବେ।
ଦେଖନ୍ତୁ, ଆମର ଗୋଟେ ପ୍ରୋଗ୍ରାମ ଥିଲା ସିନିୟର ସିଟିଜେନ୍ ମାନଙ୍କର। ଆଗରୁ ଆମେ କିଛି କାର୍ଡ଼ ଦେଇଥିଲୁ, ଆଉ କିଛି ରହିଯାଇଥିଲା, ତେଣୁ ତାଙ୍କର I card ଆମେ ଆଜି ଡିଷ୍ଟ୍ରିବ୍ୟୁସନ୍ କଲୁ। ଦ୍ୱିତୀୟ କଥା ହେଲା, ଆମର ଯେଉଁ ଚାଇଲ୍ଡ ଫ୍ରେଣ୍ଡଲି ପୋଲିସ ଷ୍ଟେସନ, ସେ ବାବଦରେ ଆମର ଆସିଥିଲା ସରକାରଙ୍କ ତରଫରୁ 3 ଲକ୍ଷ ଟଙ୍କା। ସେ ବାବଦରେ ଆମର ଏଇ ମଡ଼େଲ ପୋଲିସ ଷ୍ଟେସନର ଯାହା ଥିଲା ତାର ଆନୁଷଙ୍ଗିକ ଆଉ ଟିକେ ପୁନରୁଦ୍ଧାର କରିଦେଲୁ, ଗୋଟେ ପାର୍କ ବି ଆମେ କରିଦେଲୁ। ତା ସଙ୍ଗେ ସଙ୍ଗେ ଆମର ଷ୍ଟାଫ୍, ସିନିୟର ସିଟିଜେନ୍ ଏବଂ ହୋମଗାର୍ଡ଼ମାନଙ୍କର ହେଲ୍ଥ ଚେକଅପ୍ ଆଜି ଆମେ ଗୋଟେ କରିଥିଲୁ। ସେମାନଙ୍କର ସ୍ୱାସ୍ଥ୍ୟ ଠିକ୍ ରଖିବା ସକାଶେ କରିଥିଲୁ ଏବଂ ଜେମ୍ସ ହସ୍ପିଟାଲ ଶ୍ରୀକାକୁଲମର ସ୍ପେଶାଲିଷ୍ଟ ମାନେ ଆସିଛନ୍ତି, ସେ ଚେକ୍ କରୁଛନ୍ତି। ବାସ୍, ସେତିକି ଆମର କାର୍ଯ୍ୟକ୍ରମ ଅଛି।